ଦେଖନ୍ତୁ, ପିଛୁଳି ନାଳ ଉପରେ ଆଜି ସେତୁର ଯେଉଁ ଶୁଭ ଦିଆଗଲା, ଗାଁ ଗ୍ରାମବାସୀ ଯେତିକି ଖୁସି ନଥିବେ ତାଠୁ ଅଧିକା ଖୁସି ମୁଁ ନିଜେ ଅଛି। କାରଣ ବିଧାନସଭାକୁ ଯେଉଁମାନେ ପଠେଇଲେ ମୋତେ ବର୍ଷ ପୂର୍ତ୍ତି ଅବସରରେ, ମୁଁ ନିଶ୍ଚିତ ଭାବରେ ଖୁସି ହେବି ଯେ ଏ ବର୍ଷେ ଭିତରେ ମୁଁ ୟାକୁ କରିପାରିଛି, ଶୁଭ ଦେବା ପର୍ଯ୍ୟନ୍ତ ଆଣିପାରିଛି। RD ଜରିଆରେ 3 କୋଟି 71 ଲକ୍ଷ ଟଙ୍କାର ଏ ବ୍ରିଜଟି ହେବ। ଟେଣ୍ଡର ସରିଛି, ଶୁଭ ବି ଦିଆଗଲା। ଇଏ ବର୍ଷେ ଭିତରେ ଏ ରାସ୍ତାଟି, ଏ ବ୍ରିଜଟି କମ୍ପ୍ଲିଟ୍ ହେବ। ନିଶ୍ଚିତ ଭାବରେ ଏ ଗାଁ ପାଇଁ ଇଏ ଗୋଟେ ମୌଳିକ ଆବଶ୍ୟକତା ଥିଲା। ଏଠିକାର ଯେଉଁମାନେ ଗର୍ଭବତୀ ମହିଳା ଥିଲେ, ଯାଇପାରୁନଥିଲେ ମେଡ଼ିକାଲକୁ ଏବଂ ବଜାରକୁ ଯାଇପାରୁନଥିଲେ, ଥାନାକୁ ଯାଇପାରୁନଥିଲେ, ତହସିଲକୁ ଯାଇପାରୁନଥିଲେ, ବ୍ଲକକୁ ଯାଇପାରୁନଥିଲେ, ସବୁ ସମସ୍ୟାର ସମାଧାନ ଏ ବ୍ରିଜ୍ ହିଁ କରିବ। ନିଶ୍ଚିତ ଭାବରେ ଏ ଗାଁ ପାଇଁ ଏଇଟା ଆବଶ୍ୟକତା ଥିଲା। ତାହା ମୋହନ ମାଝୀକୁ ବି ଧନ୍ୟବାଦ ଦେବି, ତାଙ୍କ କାରଣରୁ ଆମେ ବି ଏଠି କରିପାରିଲେ।
ଆଜି ଗୋଟେ ଖୁସିର ଦିନ, ଐତିହାସିକ ଦିନ କଙ୍କଡ଼ାହାଡ଼ ବ୍ଲକ ପାଇଁ, କାନ୍ତୋଲ ପଞ୍ଚାୟତ ପାଇଁ ଏବଂ ଏକୁଲ, ସେକୁଲ, ପୁଟିପାଳ ପାଇଁ। ଏ ତିନିଟି ଗାଁର ଅଧିବାସୀ ଜନସାଧାରଣ, ଜୁଆଙ୍ଗ ଜନଜାତି ପାଇଁ ଖୁସିର ଦିନ। 3 କୋଟି 71 ଲକ୍ଷ ଟଙ୍କାର ବ୍ରିଜ୍ ଆଜି ମାନ୍ୟବର ବିଧାୟକ ଶୁଭ ଦେଲେ। ଯେଉଁ ଦାବି ଗମନାଗମନର ବିକାଶ ହେଲେ ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ବିକାଶ ହେବ ଏବଂ ଆଦିବାସୀ ହଷ୍ଟେଲ ମଧ୍ୟ 2 କୋଟି 71 ଲକ୍ଷ ଟଙ୍କାର ଆଦିବାସୀ ହଷ୍ଟେଲ ହେବ, ଯାହା ପିଲାମାନଙ୍କର ଶିକ୍ଷାର ବିକାଶ ହେବ। ଏବଂ ଯେଉଁ ପୁଟିପାଳ ବ୍ରିଜ୍ କଥା ଆଉ ମଧ୍ୟ ଦାବି ଅଛି, ପୁଟିପାଳ କୋର୍ଟ ବ୍ରିଜ୍ କଥା ମଧ୍ୟ ସେ ମଧ୍ୟ ଦାବି ପୂରଣ ହେବ ଏବଂ ଆପଣମାନଙ୍କର ଖୁସିର ଲହର ଖେଳିଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ବିକାଶର ଏକ ନୂଆ ଅଧ୍ୟାୟ ଏକୁଲ ସହିତ ଯୋଡ଼ି ହେଲା। ଏଇଟା ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ତଥା ଆମର ଅତି ପ୍ରିୟ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶିଳାନ୍ୟାସ ଆଜି ହେଇଛି, ଭୂମି ପୂଜନ ଆଜି ହେଲା। ତେଣୁ ଏଥିରେ ମୁଁ ଏତିକି ଏହା କହିବି ଯେ ବନ ବିଭାଗ ତରଫରୁ ଯାହା ବି ସହଯୋଗ ଦରକାର, ଆମେ ସମସ୍ତ ସହଯୋଗ ଯୋଗାଇ ଦେବୁ। ସହଯୋଗର କୌଣସି କମି ରହିବ ନାହିଁ। ଆମେ ସବୁବେଳେ ଚାହିଁବୁ ଯେ କେମିତି ବ୍ରିଜଟା ଜଲ୍ଦି ସରୁ, ଯାହାଦ୍ୱାରା କି ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ, ବ୍ଲକ ସହିତ ସିଧାସଳଖ ଭାବରେ କନେକ୍ଟ ହୋଇପାରିବେ। ଏଇଟା ଆମ ଲକ୍ଷ୍ୟ ରହିବ। ଏଇ ବ୍ରିଜ୍ ହେବା ସହିତ ଆମର କେମିତି ଇକୋ ଟୁରିଜିମର ଉନ୍ନତି ହେବ, ଆଉ ସେଇଟା ଆମେ ଚାହିଁବୁ। ଲୋକମାନଙ୍କର ଜୀବନ ଧାରଣର ମାନ ବଢ଼ୁ, ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଏଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ବନ ବିଭାଗ ସବୁବେଳେ ଲୋକମାନଙ୍କ ସହିତ ରହିଛି ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେଇକି ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଢେଙ୍କାନାଳ ଜିଲ୍ଲାର ନଗଡ଼ା ବୋଲି ଯାହାକୁ କୁହନ୍ତି ଏକୁଲୁ, ଗୋଟେ ଢେଙ୍କାନାଳ ଜିଲ୍ଲାର ସବୁଠୁ ପଛୁଆ ଅଞ୍ଚଳ ବୋଲି ଓଡ଼ିଶା ମାନଚିତ୍ରରେ ତାର ନାଁ ଅଛି। କିନ୍ତୁ ସେ ପଛୁଆ ଅଞ୍ଚଳକୁ ବିକାଶ କରିବା ପାଇଁ ଲୋକମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ଥିଲା ବା ଆଉଥରେ ଏ ଲୋକଙ୍କ ସରକାର ନିର୍ବାଚିତ କରିଥିବାରୁ ଏଠିକାର ମାନ୍ୟବର ବିଧାୟକଙ୍କ ପ୍ରୟାସରେ ଏବଂ ଆମର ପୂର୍ବତନ ବିଧାୟକ ଏଠିକାର, ଯିଏକି ଆଜି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ତୁଲାଉଛନ୍ତି, ତାଙ୍କର ରାଜନୈତିକ ଜୀବନ ଏଇଠୁ ଆରମ୍ଭ କରିଥିଲେ। ତାଙ୍କରି ମାର୍ଗଦର୍ଶନରେ, ତାଙ୍କ ଦ୍ୱାରା କରାଯାଇଥିବା ପ୍ରଚେଷ୍ଟାରେ ଆଜି ଏସବୁ ବିକାଶ କାମର ଅୟମାରମ୍ଭ ହେଇଛି। ଏ ଶ୍ରୀଗଣେଶ ଯେଉଁ ହେଇଛି ଆଜି ପ୍ରଥମ ଥର ପାଇଁ ଏଠି 4.5, 4 କୋଟି 41 ଲକ୍ଷ ଟଙ୍କାର ଗୋଟେ ସବୁଦିନିଆ ରାସ୍ତା ପାଇଁ ବ୍ରିଜ୍ ତିଆରି ହେଉଛି ପିଛୁଳି ନାଳ ଉପରେ। ଏବଂ ଏଠୁ ବାଇଗଣପାଳ ପର୍ଯ୍ୟନ୍ତ ଯେଉଁ 13 କିଲୋମିଟର ରାସ୍ତା ଅଛି, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ଅନ୍ତର୍ଭୁକ୍ତ କରାଯାଇଛି। ଫରେଷ୍ଟ ବିଭାଗର 2 ଜଣ ପଦସ୍ଥ ଅଧିକାରୀ ଅଛନ୍ତି। ସୌଭାଗ୍ୟବଶତଃ ସେ RCCF ଯିଏ ଅଛନ୍ତି, ସେ ବ୍ଲକର ଲୋକ, ତାଙ୍କର ମଧ୍ୟ ପ୍ରବଳ ଉତ୍ସାହ ଆଗ୍ରହ ଅଛି। ସେ ଆଜି ଆମ ସାଙ୍ଗରେ ଆସିଛନ୍ତି। ଏ ଅଞ୍ଚଳକୁ ଇକୋ ଟୁରିଜିମର ମାନ୍ୟତା ଦେବେ। ଏଠିକାର ବିଭିନ୍ନ କଟେଜ ହେବ, ଡିଅର ପାର୍କ ହେବ, ବିଦେଶରୁ ଲୋକ ଆସିବେ ରାତ୍ରି ଯାପନ କରିବା ପାଇଁ, ଏକୁଲରେ ରହିବେ। ଏଇଟା ଭାବିଲା ବେଳକୁ ଗୋଟେ ଆଜି ମନରେ ଗୋଟେ ଆନନ୍ଦ ଭରିଯାଉଛି। ଇକୋ ଟୁରିଜିମର ଡେଭଲପ୍ ହେଲେ ଏ ଅଞ୍ଚଳର ଲୋକଙ୍କର ଆର୍ଥିକ ବିକାଶ ହେବ, ଏ ଅଞ୍ଚଳର ଆପେ ବିକାଶ ହେବ। ସର୍ବଶେଷରେ ମୁଁ ଏ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ନିବେଦନ କରିବି ଯେ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଏଠି ଖୁନ୍ଦି ହେଇକରି ଅଛି, ତାକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। କାଠ ମାଫିଆମାନଙ୍କୁ ଆମେ କୌଣସି ମତେ ସହଯୋଗ କରିବାନି, ମୁଁ ସମସ୍ତଙ୍କୁ ନିବେଦନ କରିବି। ଆଜି ଗୋଟେ ଏମିତିଆ ଅପହଞ୍ଚ ଜାଗାରେ ଆମର ପତ୍ରକାର ବନ୍ଧୁମାନେ ଆଜି ଅତି ଉତ୍ସାହ ଆଗ୍ରହର ସହିତ ଆସି ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କର ମଧ୍ୟ ବହୁତ ଭୂମିକା ଅଛି ଏ ଅଞ୍ଚଳର ବିକାଶ କରିବା ପାଇଁ, ଗଣମାଧ୍ୟମରେ ଆଣିବା ପାଇଁ, ଯାହାଦ୍ୱାରା କି ଏ ଲୋକର ଏ ଅଞ୍ଚଳର ବହୁତ ବିକାଶ ହେବ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।